ରାମାୟଣର ଗୋଟେ କ୍ୟାରେକ୍ଟର ଥିଲା ଭରତ କ୍ୟାରେକ୍ଟର, ଭରତ ମିଳନ ସବଜେକ୍ଟଟା। ଭରତ କ୍ୟାରେକ୍ଟରରେ ମୋତେ ଭରତ ରୋଲ୍ ଦେଇଥିଲେ। ଭରତ ରୋଲ୍ କରିବା ଭିତରେ ଯେତେବେଳେ କଠଉ ନେଇକି ଭରତ ରାମଚନ୍ଦ୍ରକୁ ଦେଖା କରିବାକୁ ବନକୁ ଯାଇଛି, କହିଲେ ନାଇଁ, ରଜା ହରିକା ମୁଁ ହେବିନି। କଠଉ ନେଇକି ଯାଇଛନ୍ତି ଭାଇଙ୍କ ପାଖକୁ। ସେଇଠି ସିକ୍ୱେନ୍ସ ଥିଲା, ସେଠି ଥିଲେ ଆମର ହିମାଂଶୁ ଭୂଷଣ ସାବତ ଗୁରୁ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରା ଜଣେ ଥିଲେ ପ୍ରତିଷ୍ଠିତ ଲୋକ ଓଡ଼ିଆ ବଜାରରେ। ତାପରେ ସେଠି ଅଭିନୟ କଲା ପରେ ମୁଁ ସେଠି କଠଉ ନେଇକି ଯାଇଛି, ମୁଁ କାନ୍ଦୁଛି। ସେଠୁ ଗୋଟେ ଗୀତ ଥିଲା, ଆମେ ତ ସେତେବେଳେ ଲାଇଭ୍ ପୁରା ରୋଡ଼ ଉପରେ ପ୍ରୋଗ୍ରାମ୍ ହୁଏ। ସେଇ କାନ୍ଦିବା ଭିତରେ ମୁଁ ଦେଖୁଛି କାହିଁକି ଏମିତି ଆସୁଛି ମନ ଭିତରେ ଭାବକୁ ଆଣୁଛି କିଏ? ଭାୟୋଲିନ୍। ସେଠି ଗୁରୁ ସ୍ୱର୍ଗତ ୱାଇ ରାମାରାଓ ସାର୍ ଥିଲେ, ସେ ବଜାଉଥାନ୍ତି। ତାପରେ ପରେ ଟିଭି ପର୍ଦ୍ଦାରେ ବି ମୁଁ ତୁଳସୀପୁର କଟକରେ ଟିଭି ଥିଲା, ସେଥିରେ ବି ଅଭିନୟ କରିଛି। ସେଥିରେ ଗୁରୁ ନବଘନ ମିଶ୍ର, ସେ ପ୍ରଥମର ପ୍ରତିଷ୍ଠାତା, ମୋତେ ଏମିତି ଡାକିଲେ, କହିଲେ ଆରେ ଶିଖିବୁ ଆଉ ତୁ ଘରକୁ ଆ। ସେଇଠୁ ମୁଁ ବାପାଙ୍କୁ କହିଲି, ବାପାଙ୍କର ଆମର ଗୋଟେ ପରିଚୟ, ଆମର ଗୋଟେ ସେଲୁନ୍ ଥିଲା ବକ୍ସି ବଜାରରେ, ବିଲି ସେଲୁନ୍। ସେଠି ଏ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର ଆପଣ ଯେତେ ସାମୁଏଲ ସାହୁ, ପ୍ରିୟନାଥ ମିଶ୍ର, ଗୁରୁ ଅକ୍ଷୟ ମହାନ୍ତି, ଗୁରୁ ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ସବୁ ଆର୍ଟିଷ୍ଟ ଆସନ୍ତି।
ଆଜିର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ପ୍ରସିଦ୍ଧ ଭାୟୋଲିନ୍ ବାଦକ ତଥା ଅଲ୍ ଇଣ୍ଡିଆ ରେଡିଓର ଏ ଗ୍ରେଡ୍ ଆର୍ଟିଷ୍ଟର ମାନ୍ୟତା ପାଇଥିବା ବିଶିଷ୍ଟ କଳାକାର ଅଜୟ କୁମାର ବାରିକ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଅଜୟ ସାର୍ଙ୍କ ସହିତ ତବଲା ବାଦକ ଭାବରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ମନୋରଞ୍ଜନ ସାର୍ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଦୁଇ ଜଣଙ୍କ ଯୁଗଲବନ୍ଦୀରେ ଆମେ ଆଜି ପ୍ରଣାମ ଓଡ଼ିଶାରେ ବହୁତ ଧୁନ୍ ଶୁଣିବା, ଯାହା ଆପଣମାନଙ୍କୁ ପସନ୍ଦ ଆସିବ ଆଶା ମଧ୍ୟ ରଖିବା। ସାର୍, ଭାୟୋଲିନ୍ ଶିକ୍ଷା ଲାଭ କରିବା ବା ଭାୟୋଲିନ୍ ପାଇଁ ଆଗ୍ରହ କେମିତି କ'ଣ ଆସିଲା, କେବେଠୁ ଶିକ୍ଷା ଲାଭ କରୁଛନ୍ତି ଏବଂ ଇଏ ଇନଷ୍ଟ୍ରୁମେଣ୍ଟ ପାଇଁ ଖୁବ୍ କମ୍ ଲୋକ ଆଗ୍ରହ ପ୍ରକାଶ କରିଥାନ୍ତି, କାହିଁକି ଭାୟୋଲିନ୍?
ପ୍ରଥମ ପ୍ରଣାମ ଓଡ଼ିଶାକୁ ମୋର ପ୍ରଣାମ, ପ୍ରଭୁ ଜଗନ୍ନାଥ ମା କଟକ ଚଣ୍ଡୀକୁ ପ୍ରଣାମ, ଏଣ୍ଟାୟାର ଟିମ୍କୁ ମୋର ପ୍ରଣାମ। ମୁଁ ପିଲାବେଳେ ଏମିତି ସ୍କୁଲରେ ଡ୍ରାମା କରେ। ଡ୍ରାମା କରିବା ଭିତରେ ବହୁତ କ୍ୟାରେକ୍ଟର କରିଛି। ଏ ଯେଉଁ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ବି ହେଇଛି ଆମ ସାହିରେ। ମୋ ଘରଟା ଆକ୍ଚୁଆଲି ଓଡ଼ିଆ ବଜାର ଗୌଡ଼ ସାହି, ଯେଉଁଠି ନେତା ସୁଭାଷ ବୋଷ ଜନ୍ମ ନେଇଥିଲେ, ସେଇ ମାଟିରେ ଜନ୍ମ। କିନ୍ତୁ ଏଇସବୁ ମହାଭାରତ ରାମାୟଣରେ ଆମେ ପୁରା ଜଡ଼ିତ ରହିଲୁ। ରାମାୟଣର ଗୋଟେ କ୍ୟାରେକ୍ଟର ଥିଲା ଭରତ କ୍ୟାରେକ୍ଟର, ଭରତ ମିଳନ ସବଜେକ୍ଟଟା। ଭରତ କ୍ୟାରେକ୍ଟରରେ ମୋତେ ଭରତ ରୋଲ୍ ଦେଇଥିଲେ। ଭରତ ରୋଲ୍ କରିବା ଭିତରେ ଯେତେବେଳେ କଠଉ ନେଇକି ଭରତ ରାମଚନ୍ଦ୍ରକୁ ଦେଖା କରିବାକୁ ବନକୁ ଯାଇଛି, କହିଲେ ନାଇଁ, ରଜା ହରିକା ମୁଁ ହେବିନି। କଠଉ ନେଇକି ଯାଇଛନ୍ତି ଭାଇଙ୍କ ପାଖକୁ। ସେଇଠି ସିକ୍ୱେନ୍ସ ଥିଲା, ସେଠି ଥିଲେ ଆମର ହିମାଂଶୁ ଭୂଷଣ ସାବତ ଗୁରୁ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରା ଜଣେ ଥିଲେ ପ୍ରତିଷ୍ଠିତ ଲୋକ ଓଡ଼ିଆ ବଜାରରେ। ତାପରେ ସେଠି ଅଭିନୟ କଲା ପରେ ମୁଁ ସେଠି କଠଉ ନେଇକି ଯାଇଛି, ମୁଁ କାନ୍ଦୁଛି। ସେଠୁ ଗୋଟେ ଗୀତ ଥିଲା, ଆମେ ତ ସେତେବେଳେ ଲାଇଭ୍ ପୁରା ରୋଡ଼ ଉପରେ ପ୍ରୋଗ୍ରାମ୍ ହୁଏ। ସେଇ କାନ୍ଦିବା ଭିତରେ ମୁଁ ଦେଖୁଛି କାହିଁକି ଏମିତି ଆସୁଛି ମନ ଭିତରେ ଭାବକୁ ଆଣୁଛି କିଏ? ଭାୟୋଲିନ୍। ସେଠି ଗୁରୁ ସ୍ୱର୍ଗତ ୱାଇ ରାମାରାଓ ସାର୍ ଥିଲେ, ସେ ବଜାଉଥାନ୍ତି। ତାପରେ ପରେ ଟିଭି ପର୍ଦ୍ଦାରେ ବି ମୁଁ ତୁଳସୀପୁର କଟକରେ ଟିଭି ଥିଲା, ସେଥିରେ ବି ଅଭିନୟ କରିଛି। ସେଥିରେ ଗୁରୁ ନବଘନ ମିଶ୍ର, ସେ ପ୍ରଥମର ପ୍ରତିଷ୍ଠାତା, ମୋତେ ଏମିତି ଡାକିଲେ, କହିଲେ ଆରେ ଶିଖିବୁ ଆଉ ତୁ ଘରକୁ ଆ। ସେଇଠୁ ମୁଁ ବାପାଙ୍କୁ କହିଲି, ବାପାଙ୍କର ଆମର ଗୋଟେ ପରିଚୟ, ଆମର ଗୋଟେ ସେଲୁନ୍ ଥିଲା ବକ୍ସି ବଜାରରେ, ବିଲି ସେଲୁନ୍। ସେଠି ଏ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର ଆପଣ ଯେତେ ସାମୁଏଲ ସାହୁ, ପ୍ରିୟନାଥ ମିଶ୍ର, ଗୁରୁ ଅକ୍ଷୟ ମହାନ୍ତି, ଗୁରୁ ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ସବୁ ଆର୍ଟିଷ୍ଟ ଆସନ୍ତି। ବାପା ଥିଲେ ସେତେବେଳେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ହେୟାର ଡ୍ରେସର ଥିଲେ। କା ମଲାଜନ ଅମଡ଼ା ବାଟ ଏଇ ପିକ୍ଚରରେ ସେମାନେ ବାପା ହେୟାର ଡ୍ରେସର ଥିଲେ। ସବୁ ଯାକ ଆସନ୍ତି, ମୁଁ ଦେଖେ, ଆନନ୍ଦ ଲାଗେ। ଠିକ୍ ଅଛି, କିଛି ଦିନ ଏମିତି ବିତିଗଲା। ଯେତେବେଳେ ମୁଁ ଜାଣିଲି ଭାୟୋଲିନ୍ ଏତେ ଜିନିଷ ଅଛି, ହାତ ଚଉଛି, ନାଇଁ ୟା ଭିତରେ ଟିକେ ପଶିବା।
ଭାୟୋଲିନ୍ ସହିତ କିଛି ଗୀତ ବି ଆପଣ ଗାଇବା ଆରମ୍ଭ କଲେ ନା କେବଳ ଭାୟୋଲିନ୍ ବଜେଇଲେ?
ନାଇଁ, ଗୀତ ଏମିତି ଗୀତିନାଟ୍ୟ ଗୀତ, ରାମାୟଣ ଗୀତ ଏମିତି ଗାଉଥିଲି, ଭଜନ ବି ଏମିତି ଗାଏ। ଆଉ କିନ୍ତୁ ଏଇଥିରେ ମୋର ୱିକନେସ୍ ଆସିଗଲା।
ଯେ ନାଇଁ, ୟା ଭିତରେ କ'ଣ ଅଛି।
ତା ପରଠୁ ଏ ଯାତ୍ରା ଚାଲିଲା। ଆମେ କଥା ତ ହବା, କିନ୍ତୁ ଯେମିତି କହିଲେ କି ଆପଣଙ୍କ ଯୁଗଲବନ୍ଦୀରେ ଆମେ କିଛି ଧୁନ ଶୁଣିବାକୁ ଚାହିଁବୁ, କିଛି ଗୀତ ସକାଳର।
ପ୍ରଥମ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା, ତାଙ୍କରି ଉଦ୍ଦେଶ୍ୟରେ ମୁଁ ପ୍ରଭୁଙ୍କୁ ଗୋଟେ ଡେଡିକେଟେଡ୍ କରୁଛି।
ବହୁତ ହି ସୁନ୍ଦର। ଇଏ ଭାୟୋଲିନ୍ର ଯାତ୍ରା ଯେମିତି ଆମେ କହିବା କି ଆପଣ ଇଚ୍ଛା ପ୍ରକାଶ କଲେ, ଆପଣଙ୍କୁ ବହୁତ ଭଲ ଲାଗିଲା, ଆକୃଷ୍ଟ କଲା, ସେଥିପାଇଁ ଆପଣ ଶିଖିଲେ। କିନ୍ତୁ ତାକୁ ଶିଖିବା ପାଇଁ ଆପଣଙ୍କୁ କେମିତି କେତେ ସମୟ ଲାଗିଲା?
ଆଜ୍ଞା, ସିଏ ତ ବହୁତ ଦିନ ତ ସଙ୍ଗୀତ ଆଜ୍ଞା ସମୁଦ୍ର। ଏମିତି ଗୁରୁ, ଆମର ଗୁରୁ ନଭନ ମିଶ୍ର ସାର୍ ମୋତେ ଡାକିଲେ ଘରକୁ। ତାପରେ ବାପାଙ୍କର ଅରାଜି ଥିଲା, ମାଆଙ୍କଠୁ 300 ଟଙ୍କା ନେଇ ମୁଁ ଯାଇକି କିଣିଲି। କିଣିଲା ପରେ ଗୁରୁଙ୍କ ଘରକୁ ଗଲି, ଶିଖିଲି। ଆଉ ମୋର ପ୍ରଥମ ଗୁରୁ ନଭନ ମିଶ୍ର, ତାପରେ ଗୁରୁ ସୁନାକର ସାହୁ, ତାପରେ ପଣ୍ଡିତ ଭୁବନେଶ୍ୱର ମିଶ୍ର, ତାପରେ ଗୁରୁ ଅକ୍ଷୟ କୁମାର ନାୟକ ଏବଂ ଗୁରୁମା ହେଲେ ଶ୍ୟାମାମଣି ଦେବୀ। ମାର୍ଗଦର୍ଶକ ମୋତେ ବହୁତ ଜିନିଷ ବତେଇଛନ୍ତି। ଆହୁରି ଏମିତି ଅନେକ ଅଛନ୍ତି। ଗୁରୁ ଭାଇ ଆମର କୈଳାସ ପାତ୍ର ଅଛନ୍ତି, ଗୁରୁ ଭାଇ ରବିଶଙ୍କର ପ୍ରଧାନ, ଆଉ ଜଣେ ଅଛନ୍ତି ଗୁରୁ ଯିଏକି ଭଲ କମ୍ପୋଜର ଓମ୍ ପ୍ରକାଶ ମହାନ୍ତି। ମୋତେ ବହୁତ ପ୍ରକାର ଯୁଆଡ଼େ ଯୁଆଡ଼େ ଗଲି ଅନେକ କିଛି ସଙ୍ଗୀତ ଜାଣିବାକୁ ପାଇଲି। ମୋତେ ଗୋଟେ ଶ୍ରଦ୍ଧା ଲାଗେ। ତା ଦେହରେ ଏଠି କହିବି ସଙ୍ଗୀତରେ ତବଲା ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆ, ଗୁରୁ ଜୟକୃଷ୍ଣ କାହାଳି, ଗୁରୁ ଗୋପୀନାଥ ବେହେରା, ଏମାନଙ୍କ ତତ୍ତ୍ୱାବଧାନରେ ମୁଁ ଏ ସଙ୍ଗୀତ କାମ ଆରମ୍ଭ କଲି।
କିନ୍ତୁ ସାର୍, ପ୍ରଥମେ ମଞ୍ଚ ଉପରକୁ ଯିବା ଏବଂ ମଞ୍ଚ ଉପରେ ଆପଣଙ୍କର ଇଏ ପରଫର୍ମାନ୍ସ କେବେ ଆରମ୍ଭ ହୋଇଥିଲା?
ପାଖାପାଖି 91 99 2ରୁ ଆରମ୍ଭ ହେଇଯାଇଛି।
ତାପରଠୁ ଚାଲିଛି ଏ ଯାତ୍ରା।
ତାପରଠୁ ଚାଲିଛି। ଆଉ ଦୁଃଖ ସୁଖ ସବୁର ସାଥୀ ଭାୟୋଲିନ୍। ମୁଁ ଦେଖିଲି ୟା ଭିତରେ ଏତେ ଗୋଟେ ମଣିଷର ଜୀବନଟାକୁ ପରିବର୍ତ୍ତନ କରିଦେବେ, ତା ଦେହରେ ଏମିତି ଜିନିଷ ଅଛି। ବର୍ତ୍ତମାନ ଯାକେ ବି ଆମେ ଖୋଜୁଛୁ। ହଁ, ଏଇଠି ଟିକେ କହିବି, ମୋର ତ ଚାକିରିଟି ଦରକାର। ଆଗେ ପେଟ ପୋଷିବ। ମୋର 4 ଭାଇ 4 ଭଉଣୀ, ଆଉ ସେଲୁନରେ ବାପା ଜାଣନ୍ତି ଚଳେ। ତାପରେ ଚାକିରି ଅନ୍ୱେଷଣରେ ଚାଲିଲି। ଷ୍ଟେଟ୍ ବ୍ୟାଙ୍କରେ ମୁଁ ଟେମ୍ପୋରାରୀ ଜବ୍ କଲି। ତାପରେ ପ୍ରଭୁଙ୍କ କୃପାରୁ ମୁଁ ମୋର ସେଠି ପରିଚୟ, ମୁଁ SBIର ତାପରେ ଷ୍ଟାଫ୍ ହେଲି ପରମାନେଣ୍ଟ। ଷ୍ଟାଫ୍ ହେଲା ପରେ ସେପଟେ ଡ୍ୟୁଟି କରେ, ତାପରେ ଉପରବେଳା ରାତିରେ ମୁଁ ମୋର ଟାଇମ୍ ବାହାର କରିଦିଏ। ଏଇ ଟାଇମ୍ରେ ମୁଁ ସଙ୍ଗୀତ କରେ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯେମିତି କହିଲେ ଡ୍ରାମାରେ ଇନଭଲ୍ଭ ହେଉଥିଲେ ନା କିଛି ଅଭିନୟରେ ରୁଚି ରଖୁଥିଲେ, ସେସବୁକୁ ଆପଣ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଲେ ନା କଣ୍ଟିନ୍ୟୁ କଲେ?
ନାଇଁ, ଏଇଠି କହିବି, ଗୁରୁ ଜୟକୃଷ୍ଣ କାଳୀ ଥରେ ଡାକିଲେ, କହିଲେ ବାବା କ'ଣ? ମୁଁ କହିଲି ନାହିଁ, ମୁଁ ଡ୍ରାମାରେ ମୋ ମିହିର ଭାଇ ଗୁରୁ ହେମନ୍ତ ଦାସ, ମୁଁ ମୋ ଡ୍ରାମାରେ ବି ଯାଇଛି। ଆଉ ତାପରେ କହିଲେ ନାଇଁ ବାବା, ଡ୍ରାମା କରନି, ତୁ ଆଇଦର ଇନଷ୍ଟ୍ରୁମେଣ୍ଟାଲ ଶିଖ, ଯେଉଁଟାକି ଫ୍ୟୁଚରରେ ଲାଗିବ। ତାପରେ ମୋର ସବଜେକ୍ଟ ଆଇଲା ପରେ ମୋତେ ତ ଏଇଟା କାହିଁକି ଟାଣି ନେଲା ପୁରା ଆଉ।
ଆଜ୍ଞା, ବହୁତ ସୁନ୍ଦର ଗୀତ ଆମେ ଶୁଣିଲେ ସାର୍। ଆଉ ଗୋଟେ ଗୀତ ଶୁଣିବା। ଯେମିତି କହୁଥିଲେ କି ଆପଣଙ୍କ ବାପାଙ୍କ ସେଲୁନକୁ ଅନ୍ନପୂର୍ଣ୍ଣା ଥିଏଟର ବଡ଼ ବଡ଼ କଳାକାର ଆସୁଥିଲେ।
ବହୁତ ବଡ଼ ବଡ଼।
ଏବଂ ତାଙ୍କ ସଂସ୍ପର୍ଶରେ ଆପଣ ଆସୁଥିଲେ।
ସବୁ ଏମିତି ପଣ୍ଡିତ ହରିପ୍ରସାଦ ଚୌରାସିଆ ଆଜି ଆସିଥିଲେ।
ଆଜ୍ଞା, ପଣ୍ଡିତ ହରିପ୍ରସାଦ।
କଟକ ଆସିଥିଲେ। ମୁଁ କହିଲି ବାପା, ବାପା ଆମର ସ୍ୱର୍ଗତ ହେଇଗଲେଣି। କହିଲେ ଆରେ ମୁଁ ତୋତେ ତ ଚିହ୍ନି ପାରିବିନି, ତୁ ମୋ ନାଁର ଇଣ୍ଟରଭ୍ୟୁ ଦେବୁ, ମୋ ନାଁ କହିବୁ। ମୁଁ ଯେମିତି କହିଲି ପଣ୍ଡିତଜୀ ଆଉ ବାପାଙ୍କ ନାଁ ବିଲି ସେଲୁନ୍ ବର୍ତ୍ତମାନ ଯାକେ ବକ୍ସିବଜାର ଅଛି, ବହୁତ ଫେମସ୍। ସେଠୁ ଆରେ ବିଲି ପୁଅ, ଆରେ ବାପା ତୋର କେମିତି? ମୁଁ କହିଲି ଆଜ୍ଞା ବାପା ତ ଚାଲିଗଲେ। ନା ଆରେ ଠିକ୍ ଅଛି ବାପା, ଆଉ କ'ଣ କରୁଛୁ? ମୁଁ କହିଲି ଏମିତି ଭାୟୋଲିନ୍ ଶିଖୁଛି। ନା ନାଇଁ, କେତେବେଳେ ଆସିବୁ? ମୁଁ ତାପରେ ଗୁରୁଜୀ ଯେତେବେଳେ ଗଲି ପ୍ରାୟ ବମ୍ବେ ହେରିକା ରହିଲେ, ବାହାରକୁ ପଳେଇଲେ, ପାଇଲିନି। ଫେର ବି ମୁଁ ନିଶ୍ଚିତ ଦେଖା କରିବି।
ନିହାତି ସାର୍, ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବୁ, କାରଣ ବହୁତ ସୁନ୍ଦର ଭାବରେ ଆପଣ ଆହେ ନୀଳଶୈଳ ବଜେଇଲେ। ଆଉ କୌଣସି ବି ଜନର ଗୀତ। ସୁନ୍ଦର ସାର୍, ବହୁତ ସୁନ୍ଦର। କିନ୍ତୁ ସାର୍, ଆମେ ଗୋଟେ ଭାୟୋଲିନ୍ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ଦେଖୁ ଯିଏକି ୱେଷ୍ଟର୍ଣ୍ଣ ସହିତ ଆଲାଇନ୍ଡ, ଏଥିସହିତ କ୍ଲାସିକାଲ ସହିତ ବି ଆଲାଇନ୍ଡ। ଧୀରେ ଧୀରେ ଆମେ ଓଡ଼ିଶା ସହିତ ବି, ଓଡ଼ିଶା ବି କ୍ଲାସିକାଲରେ ଆସୁଛି।
ଓଡ଼ିଶୀ ସହିତ ବି।
ପ୍ରଥମେ ଆମେ 16 ସେଞ୍ଚୁରୀରୁ ଦେଖିଥିଲୁ, ଇଟାଲୀରୁ ଆସିଥିଲା ଭାୟୋଲିନ୍ ଆସିଥିଲା, ଧୀରେ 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 କଲଚର ଇଣ୍ଡିଆକୁ ମଧ୍ୟ ଆସିଲା ଏବଂ ଏବେ ବହୁତ କ୍ଲାସିକାଲରେ ଆମେ ଭାୟୋଲିନ୍କୁ ଶୁଣିବାକୁ ପାଉଛୁ। ତାକୁ ଆପଣ କେମିତି ଦେଖନ୍ତି, କେତେ କ୍ଲାସିକାଲ ବେସ୍ଡ ଏବଂ ୱେଷ୍ଟର୍ଣ୍ଣ କିଛି ଟ୍ରାଏ କରନ୍ତି ଆପଣ ନା କେବଳ?
ହଁ, ଦେଖିବା, ବଜେଇବା ୱେଷ୍ଟର୍ଣ୍ଣ ଟିକେ ଟିକେ ବଜେଇବି, ଆଉ ଟିକେ ଓଡ଼ିଶୀ ବଜେଇଦେବା, ଯେହେତୁ ଆମେ ଓଡ଼ିଆ, ପ୍ରଭୁ ଜଗନ୍ନାଥ। ଆଉ ଦେଖନ୍ତୁ, ଓଡ଼ିଶୀରୁ ସେ ୱେଷ୍ଟର୍ଣ୍ଣ ତ ଆସିଛି। ଆସିଲା ପରେ ଗୁରୁମାନେ, ଆମର ଗୁରୁ ନବନ ମିଶ୍ରଙ୍କ କଥା କହିଲେ, ସେ ବନାରସରୁ ଶିଖିଥିଲେ। ପଣ୍ଡିତ ଭୁବନେଶ୍ୱର ସାର୍ ବି ସେ ବି ସେମିତି ବାହାରୁ ଶିଖିକି ଆସିଥିଲେ। ସୁନାକର ସାର୍, ଗୁରୁ ସୁନାକର ସାର୍ ମଧ୍ୟ କାଲକାଟାରୁ ଶିଖି ଆସିଥିଲେ। କିନ୍ତୁ ସେଇ ଗୁରୁମାନଙ୍କ ଆଶୀର୍ବାଦ ଯାହା ଶିଖେଇଛନ୍ତି।
ମୁଁ ଟିକେ ଓଡ଼ିଶୀ ବଜାଉଛି।
ଆଜ୍ଞା ସାର୍, ଶାସ୍ତ୍ରୀୟ ସଙ୍ଗୀତରେ
ଏବଂ ଓଡ଼ିଶୀରେ ପ୍ରାୟ ମୋର ଗୁରୁମା ଶ୍ୟାମାମଣି ମ୍ୟାଡ଼ାମ୍ ମୋତେ ମାର୍ଗଦର୍ଶନ ବର୍ତ୍ତମାନ ଯାକେ ବି।
ବହୁତ ସୁନ୍ଦର ରାସରଙ୍ଗିନୀରେ।
ଆଜ୍ଞା।
ଏ ଗୀତ ଆମେ ଯେତେବେଳେ ବି ଶୁଣୁ ଛୋଟବେଳେ ରେଡ଼ିଓରେ, ବହୁତ ମନମୋହକ ଏ ଗୀତ ଥାଏ ଏବଂ ସୁନ୍ଦର ଧୁନ ଆପଣଙ୍କର।
କିନ୍ତୁ ଭାୟୋଲିନ୍କୁ ନେଇକି ଯଦି ଆମେ ବର୍ତ୍ତମାନ ସମୟରେ ଯେମିତି ଆଲୋଚନା କରୁଛନ୍ତି, ଦୀର୍ଘ ବର୍ଷ ଧରି ଆପଣ ତା ସହିତ ଜଡ଼ିତ ହୋଇକି ରହିଛନ୍ତି, ଏବେ ଆପଣ କେମିତି ସମୟ ଦିଅନ୍ତି ଭାୟୋଲିନ୍କୁ? ଆଉ ଗୀତ ସହିତ ଯେମିତି ଆପଣ କହୁଛନ୍ତି ଯେ ଓଡ଼ିଶୀରେ ଯେମିତି ଆପଣ ବଜେଇଲେ, ୱେଷ୍ଟର୍ଣ୍ଣ ଗୀତରେ ବି ଆପଣ ବଜେଇବା ପାଇଁ ଚେଷ୍ଟା କରୁଛନ୍ତି, ତ କେମିତି ଏବେ ସମୟ ଦେଉଛନ୍ତି ପ୍ରୋଗ୍ରାମ?
ସମୟ ବର୍ତ୍ତମାନ ତ ମୁଁ ରିଟାୟାର୍ଡ଼ ବି ହେଇଗଲି ଲକିଲି, ଆଉ ଏ ମୋର ଜୀବନ ସାଥୀ ବର୍ତ୍ତମାନ। ଆଉ ତାପରେ ମଝିରେ ବି ଆମର ଗୁରୁ ଭାଇ କୈଳାସ ପାତ୍ର ଆସିଥିଲେ, ମୋତେ ଡାକନ୍ତି ବମ୍ବେରୁ କଥା ହଉ ଯେ ଆସ କେଉଁଠି ଅଛ। ଭାଇ ବି କିଛି ଗାଇଡ଼ ମୋତେ କରିଛନ୍ତି, ବତେଇଛନ୍ତି, ଆଉ ସେ ତ ବହୁତ ଟପ୍ ଲେଭେଲକୁ ନେଇଗଲେ।
କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ଯୁବପିଢ଼ି ରହିଛନ୍ତି,
ଭାୟୋଲିନଟାକୁ। କିନ୍ତୁ ଯୁବପିଢ଼ି ଯେଉଁ ପିଲା କିଛି 5-7ଟି ପିଲା ଆସୁଛନ୍ତି, ଏମିତିକି ଡକ୍ଟର ବି ଆସୁଛନ୍ତି, ଡକ୍ଟରମାନେ ବି ଶିଖୁଛନ୍ତି। କିନ୍ତୁ ସାର୍ ଟିକେ ଆମକୁ ହିନ୍ଦୀ ଫିଲ୍ମର ଟିକେ ଗୀତ ଗୁଡ଼ା ବତାନ୍ତୁ, ରାଗ ହେରିକା ସାର୍ ଟାଇମ୍ ଲାଗିବ। ମୁଁ କହିଲି ୱିଦାଉଟ୍ ରାଗ ହେବନି ଆଗେ, ରାଗ ଭିତରେ ପଶିବାକୁ ପଡ଼ିବ, ତାକୁ ଜାଣିବାକୁ ପଡ଼ିବ। ଆମେ କ'ଣ, ମୁଁ ସଙ୍ଗୀତ ବିଶାରଦ କରିଛି ଗୁରୁମାନଙ୍କ କୃପାରୁ, ଅନେକ କିଛି ଜାଣିଲା ପରେ ତାପରେ ଆପଣ ସେଟାକୁ ଦେଖିବେ କେଉଁ ଟିମ୍ରେ କେମିତି କ'ଣ ବାନ୍ଧିବାକୁ ପଡ଼ିବ। ଆଉ ସେମାନେ ରାଜି ନୁହନ୍ତି ରାଗ ରାଗିଣୀ ଶିଖିବା, ତଥାପି କିଛିଟି ପିଲା ଆସୁଛନ୍ତି ଘରକୁ, ମୁଁ ବି ତାଙ୍କ ଘରକୁ ଯାଏ।
ସମୟ ବି ସରି ସରି ଆସୁଛି, ଆଉ କିଛି ଭଲ ଗୀତ ଆପଣଙ୍କ ଠାରୁ ଶୁଣିବୁ, କିଛି ଓଡ଼ିଆର ହଉ କିମ୍ବା ହିନ୍ଦୀର ହଉ।
ହିନ୍ଦୀ।
ବହୁତ ସୁନ୍ଦର, ଏ ମାହୋଲ ଏକଦମ ଜମେଇ ଦେଉଛନ୍ତି ଆପଣ ଦୁଇ ଜଣ। ସାର୍, ଘରେ କେହି ଆପଣଙ୍କର କୌଣସି ଇନଷ୍ଟ୍ରୁମେଣ୍ଟ ପ୍ରତି ଇନକ୍ଲାଇଣ୍ଡ?
ହଁ, ପୁଅଟିଏ, ପୁଅ ନାଁ ହେଉଛି ଆକାଶ, ଆଉ ଝିଅଟିଏ ଶୁଭଶ୍ରୀ। ଝିଅଟିର ବାହାଘର ହେଇଯାଇଛି। ଆଉ
ପୁଅ ଶିକ୍ଷା ଲାଭ କରିଛନ୍ତି ଆପଣଙ୍କ ଠାରୁ ଭାୟୋଲିନ୍ ନା ନାହିଁ?
ହଁ, ପୁଅ ଶିଖୁଛି, ତାକୁ ଟିକେ ନାଇଁ ନାଇଁ ହେଉଛି, ଶିଖୁଛି, ପ୍ରାକ୍ଟିସ୍। ତାପରେ ଯେତେବେଳେ ସେ ହିନ୍ଦୀ ଗୀତ ଶୁଣିପାରୁଛି, ସେ ବଜାଉଛନ୍ତି ଟିକେ ଟିକେ, କେଉଁଠି ଦରକାର ଷ୍ଟେଜ୍ରେ ବଜେଇବାର ଅଛି, କେଉଁଠି ଓଡ଼ିଶୀ ବଜେଇବାର ଅଛି, କେଉଁଠି ଜର୍ଜ ହେଇକି ବି ଆମେ ଯାଇଛୁ, ଏବେ ରିସେଣ୍ଟଲି ଜର୍ଜ ହେଇକି ବି ଯାଉଛୁ। ହେଲେ ୟା ଭିତରେ ନ ରହିଲେ କେମିତି ଆପଣ କୋଶ୍ଚିନ୍ କରିବେ? ଗୋଟେ ତବଲା ଠେକା ବାଜୁଛି, ଭାବି ୟାର ସମ୍ ଦେଖା କେଉଁଠି ପଡ଼ୁଛି, ତାଙ୍କୁ ପଚରାବାକୁ ପଡ଼ୁଛି, କେଉଁଠି ଏଇଟା ଉଠିକି ଯାଉଛ, ଫାଙ୍କ କେଉଁଟା, ସମ୍ କେଉଁଟା, କେଉଁ ତାଳ କେତେ ମାତ୍ରା, ଏଗୁଡ଼ା ସବୁ ପଚାରିବାକୁ ପଡ଼ୁଛି। ତାକୁ ବତେଇଛୁ ଏବଂ ସେ ଯାଇକି ମୋର ଗୁରୁ ଅକ୍ଷୟ କୁମାର ନାୟକ, ତାଙ୍କ ପାଖରେ ସେ ଶିଖୁଛି। ମୁଁ କହିଲି କାଳେ ବାପା ହିସାବରେ କାଳେ ରିସିଭ୍ କରିବନି, ମୋ ଗୁରୁ କତିକି ପଠେଇବି।
ସେଥିପାଇଁ ସ୍ୱତନ୍ତ୍ର ଗୁରୁଙ୍କୁ ମଧ୍ୟ ଆପଣ ଦେଇଛନ୍ତି।
ତାପରେ ଫିଲ୍ମ ଗୀତ ଶୁଣିଲା ପରେ ତାର ଟିକେ ମନରେ ଆସିଲାଣି, ନାଇଁ ନାଇଁ ମୁଁ ଟିକେ କରିବି। ମୁଁ କହିଲି ବଜା, କିଛି ନାହିଁ, ଯାହା ମୋ ପାଖରେ ଅଛି ମୁଁ ଦେବି।
ଆଜ୍ଞା, ନିହାତି। ଆପଣଙ୍କର ସାର୍ ଯେହେତୁ ସମୟ ସରି ଆସିଲାଣି, ଆଉ ସମୟ ତ ନାହିଁ, କିନ୍ତୁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବା ପାଇଁ ଚାହିଁବି, କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ?
ଦର୍ଶକକୁ କ'ଣ, ଭାୟୋଲିନ୍ ତ ବହୁତ କଷ୍ଟ, କିନ୍ତୁ ଆମେ ଯେତେବେଳେ ପ୍ରଭୁ ଜଗନ୍ନାଥ ଆମକୁ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, ସବୁ କୌଣସି ଜିନିଷ କଷ୍ଟ ନୁହଁ ଏଇ ଜନ୍ମରେ, ସବୁକିଛି ସରଳ, କିନ୍ତୁ ତା ସହିତ ଲାଗିବାକୁ ପଡ଼ିବ। ଗୁରୁମାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ, ବାପା ମାଆଙ୍କଠୁ ଆଶୀର୍ବାଦ ନେବାକୁ ପଡ଼ିବ, ଠିକ୍ ପଥରେ ଯିବାକୁ ପଡ଼ିବ। ପ୍ରଭୁ ତ ଅନେଇଛନ୍ତି, ପ୍ରଭୁ ତ ଏମିତି ହାତ ଖୋଲିକି ବସିଛନ୍ତି, ଯାହା ନେବା କଥା ନିଅ। ମୁଁ ଯେତେବେଳେ ଜାଣିପାରେନି, ମୁଁ ପ୍ରଭୁଙ୍କୁ ଡାକେ, ମା କଟକ ଚଣ୍ଡୀଙ୍କୁ ଡାକେ, ଟିକେ ଏଇଟା ବତେଇଦେବେ, ଅଟୋମେଟିକ୍ ସେ ଯେମିତି ଆସିଯାଏ ହାତକୁ। ସେ ପାଇଁ ବହୁତ ଲଗନ ଆଉ ଭଲ ପାଇବାକୁ ପଡ଼ିବ, ଲାଗିବାକୁ ପଡ଼ିବ।
ନିହାତି ନିଷ୍ଠା, ଆଗ୍ରହ, ଏ ସବୁ ଆପଣଙ୍କୁ ଦରକାର ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି। ସାର୍, ଆଉ ସମୟ କମ୍ ରହିଛି, କିନ୍ତୁ ଆମେ ଟିକେ କିଛି ଧୁନ୍ ଆଉ ଛୋଟ ଧୁନ୍ ଗୋଟେ ଶୁଣିପାରିବା? ଆଜ୍ଞା।
ଆଜ୍ଞା।
ଚମତ୍କାର, ଚମତ୍କାର ସାର୍।
ବହୁତ ଭଲ ଲାଗିଲା ସାର୍, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ଆମେ ସୁନ୍ଦର ସୁନ୍ଦର ଧୁନ୍ ମଧ୍ୟ ଶୁଣିବା ପାଇଁ ପାଇଲୁ। ସମୟ ବାହାର କରି ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର, ପ୍ରଣାମ ଓଡ଼ିଶା। ଆଉ ସମଗ୍ର ବିଶ୍ୱ କିପରି ଶାନ୍ତିରେ ରହୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଣ୍ଟାୟାର ନନ୍ଦିଘୋଷ ଟିମ୍କୁ ମୋର ପ୍ରଣାମ। ଆଉ ଆମକୁ ଡାକିଥିବା ତ ଆମେ ବହୁତ ଭାଗ୍ୟବାନ। ହଉ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆପଣ ସମୟ ବାହାର କରି ଆସିଲେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଉଭୟଙ୍କୁ ବିଦାୟ ଦିଅନ୍ତୁ। ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।